Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା କୋର୍ 14ର ୟୁନିଟ୍ 2। ତ କୋର୍ 14 ତୁମର ରହିଛି ପ୍ଲାଣ୍ଟ ବାୟୋଟେକ୍ନୋଲୋଜି। ଓକେ, ତ ୟୁନିଟ୍ 2ରେ ଆମର ଦେଖିବା recombinant DNA technology part 1। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋର୍ 14ର ୟୁନିଟ୍ 1 ଉପରେ ଡିସ୍କସନ୍ କରିଥିଲେ। ତ ଆଜି ଦେଖିବା ୟୁନିଟ୍ 2 ଉପରେ କିଛି long question. Recombinant DNA technology part 1 ରହୁଛି। ଦେନ୍ ୟୁନିଟ୍ 3ରେ ତୁମର ପାର୍ଟ 2 ରହିବ, ୟୁନିଟ୍ 4ରେ ପାର୍ଟ 3 ରହିବ। 2 ଆଣ୍ଡ 3 ରହୁଛି ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜିର। ତ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, explain the types of restriction endonuclease. Okay, restriction endonuclease ତମର ଟାଇପ୍ 1 ଟୁ ଟାଇପ୍ 4 ପର୍ଯ୍ୟନ୍ତ ଆସୁଛି and their biological roles, applications. ତ କ'ଣ କ'ଣ ରହୁଛି ତାର ବାୟୋଲୋଜିକାଲ ରୋଲ୍ ଆଉ ତାର ଆପ୍ଲିକେସନ। ଡିଏନଏ ଟେକ୍ନୋଲୋଜି ଯୋଉଟା ରହୁଛି ଆମର ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି, ତା ଦେହରେ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସ୍ ଯୋଉ ରହିଛି, ଏ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସଟା ଆମର ଟାଇପ୍ 1 ଟୁ ଟାଇପ୍ 4 ପର୍ଯ୍ୟନ୍ତ ରହେ। ତ ତାର କ'ଣ କ'ଣ ରୋଲ୍ ଆଉ ଆପ୍ଲିକେସନ ରହୁଛି? ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ଟାଇପ୍ସ ଗୁଡାକ କ'ଣ କ'ଣ। ଓକେ, ତ ଯଦି ଟାଇପ୍ସ ଦେଖୁଛ, ଆମର ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସ୍ କ'ଣ ଫାର୍ଷ୍ଟ ଆମେ ଦେଖିବା, ଦେନ୍ ତାର ଟାଇପ୍ସ ଦେଖିବା। ଯଦି ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସ୍ ପଚାରିଛି, RES ତାକୁ ବୋଲି କୁହାଯାଏ, ସର୍ଟ କ୍ୱେଶ୍ଚିନ୍ ପଡ଼ିଯିବ RE ଯୋଉଟା ଆସୁଛି। ତ ଏଇଟା କ'ଣ ନା ଏଇଟା ହଉଛି ଗୋଟେ ସ୍ପେଶାଲାଇଜଡ ଏନଜାଇମ୍। ତ ଆର କାମ କ'ଣ ନା ସେ ଡିଏନଏ ଟାକୁ କଟ୍ କରେ, ଡିଏନଏ ଟାକୁ କାଟିବାରେ ହେଲ୍ପ କରୁଛି। କଟିଂ ଏନଜାଇମ୍ ଏଇଟା, ଡିଏନଏ କୁ କଟ୍ କରେ ଆଟ୍ ସ୍ପେସିଫିକ ସିକ୍ୱେନ୍ସ, ଯୋଉ ସିକ୍ୱେନ୍ସକୁ ଆମେ ରେକଗ୍ନିସନ ସାଇଟ୍ ବୋଲି କହୁ। ତ ରେକଗ୍ନିସନ ସାଇଟ୍ ଯୋଉଠି ଥାଏ ଡିଏନଏ ରେ, ତ ସେଇ ଜାଗାକୁ ସେ କଣ କରିବ ନା କଟ୍ କରିବ। ତ ଡିଏନଏ ର ରେକଗ୍ନିସନ ସାଇଟ୍ କିଏ ଚିହ୍ନିବ ନା ଏଇ ରେଷ୍ଟ୍ରିକ୍ସନ ଏଣ୍ଡୋ ନ୍ୟୁକ୍ଲିଏଜ। ଓକେ, ତ ଏଇଟାକୁ ଗୋଟେ ରେଷ୍ଟ୍ରିକ୍ସନ ଏନଜାଇମ୍ ବୋଲି ବି କୁହାଯାଏ। ତ ଏଇଟା କେବେ ଡିସ୍କଭର ହେଇଥିଲା? ଆମର 1970ରେ ଫାଷ୍ଟ ଡିସ୍କଭର ହେଇଥିଲା this enzyme, ଯୋଉଟା କି କୁହାଯାଉଛି cutting enzyme, DNA cutting enzyme କହୁଛି। This enzyme play a crucial role in molecular biology, particularly ଯଦି ଦେଖିବା ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି ଆଉ ଜେନେଟିକ ଇଞ୍ଜିନିୟରିଂରେ ଆର କାମ ଦେଖାଯାଏ। Their primary biological role ଯଦି ଦେଖିବା, କହୁଛି to protect bacterial cells from invading foreign DNA. Bacterial cell କୁ ଇଏ ପ୍ରୋଟେକ୍ସନ କରେ। ଫରେନ୍ ଡିଏନଏ ପାର୍ଟିକଲ ଯଦି ବ୍ୟାକ୍ଟେରିଆଲ ସେଲ୍ କୁ ଆସି ଆଟାକ୍ କରୁଛନ୍ତି ବା ସେଲ୍ ଭିତରେ ଆସି ପଶୁଛନ୍ତି, ଇନଭେଡିଂ ମିନ୍ସ ମାନେ ତାର ସେଲ୍ ୱାଲ୍ ଦେଇକି, ମେମ୍ବ୍ରେନ୍ ଦେଇକି, ତାର ପ୍ଲାଜମା ମେମ୍ବ୍ରେନ୍ ଦେଇକି ତା ଭିତରକୁ ଏଣ୍ଟ୍ରି କରିବା। ଓକେ, ତ ସେଇଟାକୁ ସେ ପ୍ରୋଟେକ୍ଟ କରିକି ରଖୁଛି ଆଣ୍ଡ ତାକୁ ପ୍ରିଭେଣ୍ଟ କରୁଛି। କହୁଛି specially bacteriophage DNA by cleaving it. ଯେତେବେଳେ ବ୍ୟାକ୍ଟେରିଓଫେଜର ଡିଏନଏ କ୍ଲିଭେଜ କରିକି ବ୍ୟାକ୍ଟେରିଆ ସେଲ୍କୁ ତା ଭିତରେ ଆସିକି ଏଣ୍ଟ୍ରି ମାରୁଛି, ତ ସେଇଟା କଣ କରୁଛି? ସେ ତାକୁ ପ୍ରୋଟେକ୍ସନ ଦଉଛି, ତାକୁ ପ୍ରିଭେଣ୍ଟ କରୁଛି, ତା ଭିତରକୁ ଆଉ ଆସିବାକୁ ଦଉନି। ତାକୁ କୁହାଯାଏ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ବା ରେଷ୍ଟ୍ରିକ୍ସନ ଏନଜାଇମ୍ ବୋଲି ବି ତାକୁ ଆମେ ସର୍ଟକଟରେ କହିଥାଉ। ଦେନ୍ ତ ଯୋଉ ଟାଇପ୍ସ ରହିଛି, କେତେ ପ୍ରକାରର ଟାଇପ୍ସ ଆମକୁ ପଚାରିଛି ଏଠି କଣ ଟାଇପ୍ 1ରୁ ଟାଇପ୍ 4 କଥା ପଚାରିଛି। ଓକେ, ତ ଟାଇପ୍ 1 ଦେଖ, ଟାଇପ୍ 1 ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସରେ କଣ ଆସୁଛି, ତାର ଷ୍ଟ୍ରକ୍ଚର କଣ ଲେଖିବ, କେମିତିଆ ଷ୍ଟ୍ରକ୍ଚର ଆସୁଛି, ତାର ରେକଗ୍ନିସନ ସାଇଟ୍ କଣ, କ୍ଲିଭେଜ ସାଇଟ୍ କଣ, ଓକେ, କଣ କଣ କୋ ଫ୍ୟାକ୍ଟର ଦରକାର ଆଉ ତାର ଗୋଟେ ଏକ୍ଜାମ୍ପଲ। ଯଦି ଫାର୍ଷ୍ଟ ଆମେ ଦେଖିବା ଟାଇପ୍ 1, ଟାଇପ୍ 1 ଷ୍ଟ୍ରକ୍ଚର ହଉଛି ମଲ୍ଟି ସବ୍ ୟୁନିଟ୍ କମ୍ପ୍ଲେକ୍ସ ତାର ଦେଖାଯାଏ। ତିନିଟା ଫଙ୍କସନ ତାର ରହୁଛି, କଣ ନା ଗୋଟେ ହଉଛି ରେଷ୍ଟ୍ରିକ୍ସନ, ଗୋଟେ ହଉଛି ମିଥାଇଲେସନ, ଗୋଟେ ହଉଛି DNA translocation. Restriction first, methylation, then DNA translocation. Recognition site କୋଉଠି? କହୁଛି recognizes a specific asymmetric DNA sequences. Okay, 4 to 6 base pair ଯୋଉଠି ଥିବ ସେଇଠି asymmetric DNA sequence କୁ ସେ ରେକଗ୍ନିସନ କରିବ। ଯଦି କ୍ଲିଭେଜ ସାଇଟ୍ ଦେଖିବା, କ୍ଲିଭେଜ ସାଇଟ୍ କୋଉଠି? ସେ ରାଣ୍ଡମଲି କଟ୍ କରେ ଡିଏନଏ କୁ। ଓକେ, କହୁଛି far from the recognition sequence up to 1000 base pairs away. Okay, 1000 base pair away, ପୁରା ଫାର ସେ ପୁରା ରାଣ୍ଡମଲି କଟ୍ କରି କରିକା ଯାଏ। କୋ ଫ୍ୟାକ୍ଟର ଆ ପାଇଁ କଣ ରିକ୍ୱାର ହୁଏ ନା ଆମର ଏଟିପି ଦରକାର, ଏସ୍ ଆଡିନୋସାଇନ୍ ମିଥୋନୋସାଇନ୍ ଗୋଟେ ଦରକାର। ଓକେ, Mg2+ ଆମର ଦରକାର ହଉଛି, ମ୍ୟାଗ୍ନେସିୟମ ଦରକାର ହଉଛି, ଏଟିପି ଦରକାର ହଉଛି, ଆଉ ଆମର ଯୋଉ ସାମ୍ ରହିଛି ଏସ୍ ଆଡେନୋସାଇନ୍ ମେଥୋନୋସାଇନ୍ ମିଥୋନାଇନ୍ ସେଇଟା ଦରକାର ହଉଛି। ଯଦି ଏକ୍ଜାମ୍ପଲ ଦେଖିବା, ଆମର ଗୋଟେ ଟାଇପ୍ 1 DNA endonuclease, restriction ଏଣ୍ଡୋନ୍ୟୁକ୍ଲିୟସର ଆସୁଛି ଆମର Eco KI from Escherichia coli. Okay, ତ ଏଇ ଯୋଉ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିୟସ 1 ରହିଛି, ତାର କଣ ବାୟୋଲୋଜିକାଲ ରୋଲ ରହିଛି ଆଣ୍ଡ ତାର ଆପ୍ଲିକେସନ କୋଉଠି? ବାୟୋଲୋଜିକାଲ ରୋଲ ଯଦି ଦେଖିବ, ଫାଷ୍ଟ ସେ କଣ କରୁଛି ନା ଡିଫେନ୍ସ ପ୍ରୋଭାଇଡ କରୁଛି, ଡିଫେନ୍ସ ମେକାନିଜମ ଗୋଟେ ପ୍ରୋଭାଇଡ କରୁଛି। କାହାକୁ ନା ବ୍ୟାକ୍ଟେରିଆଲ ସେଲ୍ ଗୁଡାକୁ ସେ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି, ଯେମିତିକି ଫରେନ୍ ଡିଏନଏ ପାର୍ଟିକଲ ଆସି ତା ଭିତରେ ଏଣ୍ଟ୍ରି ନ କରନ୍ତୁ। କହୁଛି provide defense against bacteriophage infection by degrading foreign DNA.
ଫରେନ୍ ଡିଏନଏ କୁ ଇଏ ଡିଗ୍ରେଡ କରିଦଉଛି। ଆଉ ଯୋଉ ବ୍ୟାକ୍ଟେରିଓଫେଜ ଯୋଉ ଇନଫେକ୍ସନ କରିବ କାହାକୁ? ବ୍ୟାକ୍ଟେରିଆକୁ। ତ ବ୍ୟାକ୍ଟେରିଓଫେଜ ର ଇନଫେକ୍ସନ କୁ ସେ କଣ କରୁଛି ନା ପ୍ରିଭେଣ୍ଟ କରୁଛି। ଗୋଟେ ଡିଫେନ୍ସ ମେକାନିଜିମ ତା ଏଗେନଷ୍ଟରେ ସେ ତିଆରି କରୁଛି। ଦେନ୍ ଆପ୍ଲିକେସନ ଯଦି ଦେଖିବା, ଆପ୍ଲିକେସନ କଣ ଲାଗୁ, କୋଉ ଜାଗାରେ ସେ ୟୁଜ ହଉଛି ତାର? କହୁଛି rarely use in recombinant DNA technology due to its non specific cleavage. ଯେହେତୁ ନନ୍ ସ୍ପେସିଫିକ କ୍ଲିଭେଜ ଦେଖାଯାଉଛି, ସେଟା ରେୟାରଲି ଆମର ୟୁଜ ହଉଛି ଡିଏନଏ ଟେକ୍ନୋଲୋଜି, ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜିରେ। ଏଇଟା ହଉଛି ଟାଇପ୍ 1। ଯଦି ଟାଇପ୍ 2 କୁ ଆସିବା ଏବେ, ଟାଇପ୍ 2 ର ଷ୍ଟ୍ରକ୍ଚର କେମିତିଆ ନା ଏଇଟା ହଉଛି ସିମ୍ପଲ ଷ୍ଟ୍ରକ୍ଚର ଆଉ ଇଣ୍ଡିପେଣ୍ଡେଣ୍ଟ ଏନଜାଇମ୍। ଓକେ, ତ ଆମର ଟାଇପ୍ 1ଟା ଥିଲା କେମିତି? Multi nucleated, multi sub unit complex ଗୋଟେ ଥିଲା। ବଟ୍ ଆମର ଟାଇପ୍ 2ଟା ଆସୁଛି ଗୋଟେ ସିମ୍ପଲ ଷ୍ଟ୍ରକ୍ଚର ଆଉ ଇଣ୍ଡିପେଣ୍ଡେଣ୍ଟ ଏନଜାଇମ୍ ଏଠି ଆସୁଛି with distinct restriction and methylation activities. Then ତାର ରେକଗ୍ନିସନ ସାଇଟ୍ ଯଦି ଦେଖିବା, ରେକଗ୍ନିସନ ସାଇଟ୍ ହଉଛି ସ୍ପେସିଫିକ ପାଲିଣ୍ଡ୍ରୋମିକ ସିକ୍ୱେନ୍ସେସ୍ ଥାଏ, ଯୋଉଟାକି 4 to 8 base pair ଥାଏ। କ୍ଲିଭେଜ ସାଇଟ୍ କୋଉଟା କହୁଛି? ଏଇଟା ଡିଏନଏ କୁ କଟ୍ କରିବ within or very close to recognition site. Recognition site ର ପୁରା ପାଖାପାଖି ହଉ, ଭେରି କ୍ଲୋଜ, କିମ୍ବା ରେକଗ୍ନିସନ ସାଇଟ୍ ମଝିରେ, ଆମର ଯୋଉ 4 to 8 base pair ରହୁଛି ତା ମଝିରେ କୋଉଠି 5 ରେ କରିପାରେ, 6 ରେ କରିପାରେ, 7 ରେ କରିପାରେ, ଏମିତି କରିପାରିବ। ବଟ୍ ଆମେ ଟାଇପ୍ 1 ରେ ଦେଖୁଥିଲେ କଣ? ବହୁତ ଦୂରରୁ ଦୂରରେ ସେ କରୁଥିଲା, ଫାର ଆୱେ କରୁଥିଲା। ପୁଣି କେତେ ନା 1000 base pair away. Okay, but ଏଠି କଣ ହଉଛି? ଟାଇପ୍ 2 ରେ ଆମେ ଦେଖୁଛେ କଣ, ତାରି ଭିତରେ ସେ କରୁଛି, within the site or very close, ପାଖାପାଖି କରୁଛି। ଏମିତି 4ରୁ 8 ଭିତରେ କରିପାରିବ, କିମ୍ବା 8ରୁ ଆମର 10, 11, 12, କିମ୍ବା ଏପଟେ ଆମର 2, 3, ଏମିତି ସେ କରିପାରିବ। ଦେନ୍ କୋ ଫ୍ୟାକ୍ଟର ଆର କଣ ରିକ୍ୱାର୍ଡ ନା ଏଠି ଓନ୍ଲି ଆମର ମ୍ୟାଗ୍ନେସିୟମ ଦରକାର, ମ୍ୟାଗ୍ନେସିୟମ ଆୟନ ଦରକାର ହଉଛି କୋ ଫ୍ୟାକ୍ଟର ଭାବେ, ଅଦର କିଛି ଦରକାର ହଉନି। ଏଟିପି ସିନ୍ଥେସିସ୍, ଏଟିପି ର ଏଠି କିଛି ରିକ୍ୱାରମେଣ୍ଟ ନାହିଁ। ଦେନ୍ ଏକ୍ଜାମ୍ପଲ ଯଦି ଦେଖିବା, ଆମର ଟାଇପ୍ 2 ର ଏକ୍ଜାମ୍ପଲ ରହୁଛି ଇକୋ RI ଗୋଟେ, ହିଣ୍ଡ 3I ଗୋଟେ, ବାମ୍ HI ଗୋଟେ। ଓକେ, ଦେନ୍ ବାୟୋ ଏଗୁଡାକ ନାଁ ଗୁଡାକ ମନେ ରଖିବ, ସର୍ଟ କ୍ୱେଶ୍ଚିନରେ ପଚାରେ କଣ କଣ ରହୁଛି ଏକ୍ଜାମ୍ପଲ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ର। ଦେନ୍ ଏଇ ଯୋଉ ସେକେଣ୍ଡ ଏଣ୍ଡୋନ୍ୟୁକ୍ଲିଏଜ ରହିଛି, ତାର ବାୟୋଲୋଜିକାଲ ରୋଲ କଣ? ଏଇଟା ପ୍ରୋଟେକ୍ସନ ଦଉଛି ବ୍ୟାକ୍ଟେରିଆକୁ by cleaving foreign DNA without modifying its own DNA. Own DNA ଯୋଉ ରହିଛି ବ୍ୟାକ୍ଟେରିଆର, ତାକୁ ମଡିଫିକେସନ ନ କରିକି ଫରେନ୍ ଡିଏନଏ ଟାକୁ କ୍ଲିଭିଂ ସେ କରୁଛି। କହୁଛି which is methylated by a methylase enzyme. ତ ସେ ଯେତେବେଳେ କ୍ଲିଭେଜ ହେଇଯାଉଛି, ତ ତାପରେ କଣ ହଉଛି ନା ସେଟା ମିଥାଇଲେଟେଡ ହେଇଯାଉଛି। କାହା ଦ୍ୱାରା ନା ମିଥାଇଲେଜ ଏନଜାଇମ୍ ତାକୁ ମିଥାଇଲେଟେଡ କରିଦଉଛି। ଓକେ, ତ ଏଇଟା ବ୍ୟାକ୍ଟେରିଆଲ ସେଲକୁ ପ୍ରୋଟେକ୍ସନ ଦଉଛି। ଆପ୍ଲିକେସନ ତାର ସବୁ କୋଉଠି ଦେଖିବା? କହୁଛି most commonly used in genetic engineering for DNA cloning, genetic mapping, restriction fragment length polymerization, ଯୋଉଟା କି RFLP ଆମେ କହୁଛେ। ଓକେ, ଦେନ୍ ଡିଏନଏ ଫିଙ୍ଗର ପ୍ରିଣ୍ଟିଂ ରେ ବି ଆର ୟୁଜ ହଉଛି ଟାଇପ୍ 2 ର। ଦେନ୍ ନେକ୍ସଟ ଆସିବା ଆମେ ଟାଇପ୍ 3 ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ପାଖକୁ। ଟାଇପ୍ 3 ର ଷ୍ଟ୍ରକ୍ଚର କେମିତିଆ? ଫାଷ୍ଟ ର ଯେମିତିଆ ଷ୍ଟ୍ରକ୍ଚର ରହୁଛି, ମଲ୍ଟି ସବ୍ ୟୁନିଟ୍ ୟା ପାଖରେ ରହୁଛି। କହୁଛି with both restriction and methylation activity. ଆ ପାଖରେ ଦିଟା ଆକ୍ଟିଭିଟି ରହୁଛି, ରେଷ୍ଟ୍ରିକ୍ସନ ଆକ୍ଟିଭିଟି ବି ରହୁଛି, ମିଥାଇଲେସନ ଆକ୍ଟିଭିଟି ବି ରହୁଛି। ଓକେ, ରେକଗ୍ନିସନ ସାଇଟ୍ ଯଦି ଦେଖିବା, ଆମର 5 to 7 base pair ଭିତରେ ରହୁଛି। ସ୍ପେସିଫିକ ସିକ୍ୱେନ୍ସ ତାର 5 to 7 base pair. Cleavage site କୋଉଠି ତାହେଲେ? କହୁଛି cut DNA approximately 24 to 26 base pair away from the recognition site. Recognition site ଛାଡି ଦେଇକି, ରେକଗ୍ନିସନ ସାଇଟ୍ ହଉଛି 5 ରୁ 7 ବେସ୍ ପେୟାର ଭିତରେ, ତାକୁ ଛାଡିକି 24 ରୁ 26 ଯୋଉ ବେସ୍ ପେୟାର ଦିଟା ରହିଛି, ସେଇଠି ତାର ହଉଛି କ୍ଲିଭେଜ ସାଇଟ୍। ଦେନ୍ କୋ ଫ୍ୟାକ୍ଟର ଦେଖିବା ଯଦି, କଣ ଦରକାର ନା ଆମର ଏଟିପି ଦରକାର, SM ଦରକାର ଆଉ ମ୍ୟାଗ୍ନେସିୟମ ଆୟନ ବି ଦରକାର। Example Eco P151, okay, 151 ରହୁଛି ତାର example Eco P151. Then biological role. ତ ଆମର ରେଷ୍ଟ୍ରିକ୍ସନ ଏନଜାଇମ୍ 3 ର ବାୟୋଲୋଜିକାଲ ରୋଲ କଣ ତାହେଲେ? ଫାର୍ଷ୍ଟ କହୁଛି ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି ବ୍ୟାକ୍ଟେରିଆଲ ସେଲକୁ, ଇମ୍ୟୁନିଟି ପ୍ରୋଭାଇଡ କରୁଛି against phages and other foreign DNA. Phages ମାନେ ଆମର ବ୍ୟାକ୍ଟେରିଓଫେଜେସ୍, ବ୍ୟାକ୍ଟେରିଓଫେଜେସ୍ ହଉ କିମ୍ବା Foreign DNA, foreign particle, other ଯୋଉ ପାଥୋଜେନ୍ ଅଛନ୍ତି ତାଙ୍କ ଡିଏନଏ ପାର୍ଟିକଲରୁ ଇଏ ତାକୁ ଗୋଟେ ଇମ୍ୟୁନିଟି ବା ଗୋଟେ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି, ଗୋଟେ ଡିଫେନ୍ସ ମେକାନିଜିମ ତାକୁ ପ୍ରୋଭାଇଡ କରୁଛି। ଆପ୍ଲିକେସନ କହୁଛି limited application in biotechnology, okay. କାହିଁକି ଲିମିଟେଡ ଆପ୍ଲିକେସନ ଆର ଟାଇପ୍ 3 ଏଣ୍ଡୋନ୍ୟୁକ୍ଲିଏଜ ର? କହୁଛି due to unpredictable cleavage site. ତାର ଯୋଉ କ୍ଲିଭେଜ ସାଇଟ୍ ଦେଖୁଛ ପୁରା ବହୁତ କମ ନାହିଁ, 24 ଟୁ 26, ମାନେ 24ରେ ହେଇପାରିବ, 25ରେ ହେଇପାରିବ, 26ରେ ହେଇପାରିବ। କ୍ଲିଭେଜ ସାଇଟ୍ଟା ବହୁତ କମ ରହୁଛି, ଅନପ୍ରେଡିକ୍ଟେବୁଲ। ତ ସେଥିପାଇଁ ତ ଏଇ ଯୋଉ ବାୟୋଟେକ୍ନୋଲୋଜିରେ ଆମେ ଏଇ ଯୋଉ ଟାଇପ୍ 3 ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ଅଛି ବହୁତ କମ ୟୁଜ୍ ହୁଏ, ରେୟାରଲି ୟୁଜ୍ ହୁଏ, ଲିମିଟେଡ ଆପ୍ଲିକେସନ ତାର ରହିଛି। ଦେନ୍ ନେକ୍ସଟ ଆସିବା ଟାଇପ୍ 4 ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ପାଖକୁ। ଟାଇପ୍ 4 ର ଷ୍ଟ୍ରକ୍ଚର କେମିତିଆ ନା ମଲ୍ଟି ସବ୍ ୟୁନିଟ୍ ଏନଜାଇମ୍ ଏଇଟା, ଓକେ। ଆଉ ସ୍ପେଶାଲାଇଜଡ ଫଙ୍କସନ ଆର ବି ରହିଛି। ରେକଗ୍ନିସନ ସାଇଟ୍ କୋଉଠି? କହୁଛି recognition at and cleavage modified DNA। କହୁଛି ରେକଗ୍ନାଇଜ କରିବ ଆଉ କ୍ଲିଭ କରିବ, ମାନେ କଟିଂ କରିବ, ଯୋଉଟା କ୍ଲିଭେଜ କରିବ ତାର ମଡିଫାଏଡ କରିକି ଡିଏନଏ କୁ, ବା ଯୋଉଟା କି ମ୍ୟାଚୁର ଡିଏନଏ ଥିବ, ମଡିଫାଏଡ ଡିଏନଏ ଥିବ, ତାକୁ ସେ କ୍ଲିଭେଜ କରିବ, such as methylated, hydroxymethylated or glucosylated DNA. Methylated DNA ହଉ, hydroxymethylated DNA ହଉ or glucosylated. Normal DNA କୁ ଇଏ ଆଉ କ୍ଲିଭେଜ କରିବନି ବା କି ରେକଗ୍ନିସନ କରିବନି, କେବଳ ମଡିଫାଏଡ ଡିଏନଏ ଯୋଉଗୁଡାକ ତାକୁ ରେକଗ୍ନିସନ କରିବ, ତାକୁ ଯାଇକି କ୍ଲିଭ କରିବ। କ୍ଲିଭେଜ ସାଇଟ୍ ତାର କୋଉଠି? କହୁଛି cleavage at variable distance from recognition site. Recognition site ରୁ ଭାରିଏବଲ ଡିଷ୍ଟାନ୍ସ ରେ ସେ କ୍ଲିଭେଜ କରୁଛି। କୋ ଫ୍ୟାକ୍ଟର କଣ ରିକ୍ୱାର୍ଡ ନା ଏଟିପି ଦରକାର ଆ ପାଇଁ ଏନର୍ଜି, ଆଉ ମ୍ୟାଗ୍ନେସିୟମ ଆୟନ ଦରକାର। ଏକ୍ଜାମ୍ପଲ ଯଦି ଦେଖିବା ଆମର MCBS MCRBC ରହୁଛି କାହା ପାଇଁ ନା ଏସେରିଆ କୋଲାଇ ପାଖରେ। ଦେନ୍ ବାୟୋଲୋଜିକାଲ ରୋଲ କଣ? କହୁଛି acts as a defense mechanism against foreign DNA with unusual modification. Unusual modification କରିକି ଡିଫେନ୍ସ ମେକାନିଜିମ ଗୋଟେ ପ୍ରୋଭାଇଡ କରୁଛି ଫରେନ୍ ଡିଏନଏ ର ଏଗେନଷ୍ଟରେ। ଆପ୍ଲିକେସନ କୋଉଠି କୋଉଠି ୟୁଜ ହଉଛି? କହୁଛି use in studying DNA methylation and epigenetics, helps in genome analysis for identifying methylated DNA region. Genome analysis ରେ ବି ଏଟା ତାକୁ ହେଲ୍ପ କରୁଛି। ତ ଇଏ ଗଲା ଚାରିଟା ପ୍ରକାର ରେଷ୍ଟ୍ରିକ୍ସନ ଏନଜାଇମ୍, ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ରହୁଛି। ମୋଷ୍ଟ ଆମର ଇମ୍ପୋର୍ଟାଣ୍ଟ କୋଉଟା ରହୁଛି ନା ରେଷ୍ଟ୍ରିକ୍ସନ ଏନଜାଇମ୍ ଏଣ୍ଡୋନ୍ୟୁକ୍ଲିଏଜ 2I ଟା ରହୁଛି, ଓକେ। ଦେନ୍ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ 3ଟା ଯୋଉଟା ରହୁଛି ସେଇଟା ଆମର ଲିମିଟେଡ ଆପ୍ଲିକେସନ ତାର ରହୁଛି, କାହିଁକି ନା ତାର ଅନପ୍ରେଡିକ୍ଟେବୁଲ କ୍ଲିଭେଜ ସାଇଟ୍ ପାଇଁ, ଓକେ। ଦେନ୍ ଅଦର ଗୁଡାକ ରହିଲା ଆମର ଯୋଉଟା କି ଫାର୍ଷ୍ଟଟା ରହୁଛି ସେଟା ଆମର କମ୍ପାକ୍ଟେବୁଲ ରହୁଛି, ଆଉ ଆମର ଫୋର୍ଥଟା ଯୋଉଟା ରହୁଛି ସେଇଟା ବି କମ୍ପାକ୍ଟେବୁଲ ରହୁଛି, ଓକେ। ଦେନ୍ ନେକ୍ସଟ ଦେଖିବା ଆପ୍ଲିକେସନ କଣ ରହୁଛି। ଓଭରାଲି ଆମେ ଯଦି ଆପ୍ଲିକେସନ ଦେଖିବା, ଆପ୍ଲିକେସନରେ ଆମର ଫାର୍ଷ୍ଟ ଦଉଛି ଡିଏନଏ କ୍ଲୋନିଂରେ ଏଇଟା ୟୁଜ ହଉଛି, ଜେନେଟିକ ଇଞ୍ଜିନିୟରିଂରେ, ଡିଏନଏ କ୍ଲୋନିଂରେ ଆମର ଡିଏନଏ ଲାଇଗେଜ ଏନଜାଇମ୍ ଯୋଉଟା ଆସୁଛି ଡିଏନଏ ଲାଇଗେଜ, ଓକେ। ଦେନ୍ ଆମର ଜେନେଟିକ ଇଞ୍ଜିନିୟରିଂରେ ଏଇଟା ୟୁଜ ହଉଛି। ନେକ୍ସଟ ଆମର ଯଦି ଦେଖିବା ଜିନ୍ ମ୍ୟାପିଂରେ ୟୁଜ ହଉଛି, ଡିଏନଏ ଫିଙ୍ଗର ପ୍ରିଣ୍ଟିଂରେ ୟୁଜ ହଉଛି, ଜିନୋମ ସିକ୍ୱେନ୍ସରେ ବି ଆର ୟୁଜ ହଉଛି, ନେକ୍ସଟ ଜେନେରେସନ ସିକ୍ୱେନ୍ସିଂ ଯୋଉଟା କରୁଛି ଏନଜିଏସ୍ କହୁଛେ, then study of epigenetics, okay. ତ ଇଏ ଗଲା ତାର ଡିଏନଏ ଆମର ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ଯୋଉ ରହିଛି ଡିଏନଏ ର, ତ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ର ଟାଇପ୍ସ ଗୁଡାକ, ତାର ବାୟୋଲୋଜିକାଲ ରୋଲ କଣ ଆଉ ତାର ଆପ୍ଲିକେସନ କଣ ଆମର ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜିରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ କି ଆସିବା। ନେକ୍ସଟ କ୍ୱେଶ୍ଚନ କହୁଛି describe the process of restriction mapping for both linear and circular DNA molecule. ଦି ପ୍ରକାର ଡିଏନଏ ମଲିକୁଲ ଆମର ଅଛି, ଲିନିୟର ମଲିକୁଲ ଦେଖାଯାଏ, ସର୍କୁଲାର ଡିଏନଏ ମଲିକୁଲ ବି ଦେଖାଯାଏ। ତ ସେ ଯୋଉ ସର୍କୁଲାର ଡିଏନଏ ମଲିକୁଲ ଆଉ ଲିନିୟର ଡିଏନଏ ମଲିକୁଲ ରହୁଛି, ତାର ଯୋଉ ରେଷ୍ଟ୍ରିକ୍ସନ ମ୍ୟାପିଂ ପ୍ରୋସେସ ରହିଛି, ସେ ପ୍ରୋସେସ ଉପରେ ଡେସ୍କ୍ରାଇବ କରିବାକୁ କହିଛି, କେମିତି ସେ ପ୍ରୋସେସ ହଉଛି। ତ ଦେଖ ଇନଷ୍ଟ୍ରକ୍ସନ ଆଗେ ଇଣ୍ଟ୍ରୋଡକ୍ସନ ଆମେ ଯଦି ଦେଖିବା, ରେଷ୍ଟ୍ରିକ୍ସନ ମ୍ୟାପିଂ କଣ ଆଗେ ଜାଣିବା। ରେଷ୍ଟ୍ରିକ୍ସନ ମ୍ୟାପିଂ ହଉଛି ଗୋଟେ ଟେକ୍ନିକ ଯୋଉଟା କି ୟୁଜ ହୁଏ to determine the location of restriction enzyme recognition site on a DNA molecule. Okay, ତ ଇଏ କଣ କରୁଛି? ରେଷ୍ଟ୍ରିକ୍ସନ ମ୍ୟାପିଂ ମାନେ କଣ? ଯୋଉ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ଆମେ ନେଇଛେ, ଯୋଉ ରେଷ୍ଟ୍ରିକ୍ସନ ଏନଜାଇମ୍ ଆମେ ନଉଛେ, ସେ ରେଷ୍ଟ୍ରିକ୍ସନ ଏନଜାଇମ୍ ଟା କୋଉ ଜାଗାରେ ଅଛି, ଡିଏନଏ ମଲିକୁଲର କୋଉ ଜାଗାରେ ଅଛି, ତା ରେକଗ୍ନିସନ ସାଇଟ୍ କଣ, ସେଇଟାକୁ ମ୍ୟାପ୍ କରିବା ପାଇଁ, ସେଇଟାକୁ ପ୍ଲଟ୍ କରିବା ପାଇଁ ଆମେ ରେଷ୍ଟ୍ରିକ୍ସନ ମ୍ୟାପିଂ ର ୟୁଜ କରେ। ବା ଏଇଟା ହଉଛି ଗୋଟେ ଟେକ୍ନିକ ଯୋଉଟା କି ତାକୁ ରେଷ୍ଟ୍ରିକ୍ସନ ଏନଜାଇମ୍ ର ପ୍ଲେସଟା, ତାର ପୋଜିସନଟା ସେ ତାକୁ ମ୍ୟାପିଂ ରେ ଜଣାଉଛି।
କହୁଛି ଏଠି ପ୍ରୋଭାଇଡ୍ସ ଏ ଫିଜିକାଲ ମ୍ୟାପ୍। ଏଇଟା ଗୋଟେ ଫିଜିକାଲ ମ୍ୟାପ୍ ବା ଗ୍ରାଫ ଆକାରରେ ଡ୍ର କରି ଦେଖାଉଛି। କହୁଛି it provides a physical map that shows the order and distance between various restriction site. Various restriction site ଅଛି ଆମର ଗୋଟିଏ ଡିଏନଏ ମଲିକୁଲରେ, ତ ତାର ସବୁର ଅର୍ଡର ଆଉ ତାର ଡିଷ୍ଟାନ୍ସ ବିଷୟରେ ଇଏ ଆମକୁ ପ୍ରୋଭାଇଡ କରୁଛି, ଗୋଟେ ଫିଜିକାଲ ମ୍ୟାପ୍ ବା ଡାଟା ପ୍ରୋଭାଇଡ କରୁଛି। This method is crucial in gene cloning. ତ ଏଇ ମେଥଡଟା, ରେଷ୍ଟ୍ରିକ୍ସନ ମ୍ୟାପିଂଟା କୋଉଠି କୋଉଠି କାମରେ ଲାଗୁଛି ନା ଜିନ୍ କ୍ଲୋନିଂରେ କାମରେ ଲାଗୁଛି, ଜିନୋମ ସିକ୍ୱେନ୍ସିଂରେ କାମରେ ଲାଗୁଛି ଆଉ ଜେନେଟିକ ଇଞ୍ଜିନିୟରିଂରେ ବି କାମ ଲାଗୁଛି। ଓକେ, ଦେନ୍ ତାର କ'ଣ କ'ଣ ରହୁଛି ପ୍ରିନ୍ସିପଲ? ରେଷ୍ଟ୍ରିକ୍ସନ ଆମର ଯୋଉ ରହୁଛି ଏଣ୍ଡୋନ୍ୟୁକ୍ଲିଏଜ, ତାର ଯୋଉ ରେଷ୍ଟ୍ରିକ୍ସନ ମ୍ୟାପିଂ ଆମେ କରୁଛେ, ତ ତାର କ'ଣ କ'ଣ ରହୁଛି ପ୍ରିନ୍ସିପଲ୍ସ, କେମିତି କରାଯିବ? ଫାର୍ଷ୍ଟ ଆମର ଦରକାର ରେଷ୍ଟ୍ରିକ୍ସନ ଏନଜାଇମ୍, ଓକେ, ଯୋଉଟା କି କଟ୍ କରିବ DNA at specific recognition sequence. ଗୋଟେ ସ୍ପେସିଫିକ ରେକଗ୍ନିସନ ସିକ୍ୱେନ୍ସରେ ଡିଏନଏ କୁ ରେଷ୍ଟ୍ରିକ୍ସନ ଏନଜାଇମ୍ ଆସିକି କଟ୍ କରିବ। କହୁଛି by digesting the DNA using one or more restriction enzyme. କେମିତି ସେ କରୁଛି ନା ଯୋଉ ଡିଏନଏ ର ରେକଗ୍ନିସନ ସାଇଟ୍ରେ ଯୋଉ ମଲିକୁଲ ପ୍ରେଜେଣ୍ଟ ଥିବ, ତାକୁ ସେ ଡାଇଜେଷ୍ଟ କରିଦେବ। Okay, one or more restriction enzyme ଏଠି ଲାଗୁଛି। ଦ ରେଜଲ୍ଟିଂ ଡିଏନଏ ଫ୍ରାଗମେଣ୍ଟ, ଯୋଉ ଫ୍ରାଗମେଣ୍ଟଟା ବାହାରିଗଲା, are separated by agarose gel electrophoresis. କେମିତି ସେ ସେପାରେଟ କରାଯାଉଛି ଯୋଉ ରେଜଲ୍ଟିଂ ଡିଏନଏ ଆସିଲା କଟିଂ ପରେ ନା ଆଗାରୋଜ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଆସୁଛି, ଯୋଉଟା କି ତାକୁ ସେପାରେଟ କରୁଛି, ସେ ଡିଏନଏ ଫ୍ରାଗମେଣ୍ଟଟାକୁ ମେନ୍ ଫ୍ରାଗମେଣ୍ଟରୁ ବା ଅରିଜିନାଲ ସାଇଟ୍ରୁ ତାକୁ ସେପାରେଟ କରୁଛି। To estimate their sizes, ସାଇଜକୁ ଠିକ ଠାକ ରଖିବା ପାଇଁ ସେ ତାକୁ ଆଗାରୋଜ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଦ୍ୱାରା ସେପାରେଟ କରାଯାଉଛି। Then by comparing fragment sizes from different enzyme treatment, a restriction map is constructed. ଏଠି different enzyme ର treatment ଦିଆଯାଉଛି, different enzyme ଆ ଉପରେ applied କରାଯାଉଛି, କୋଉ enzyme କେତେ size ର କଟିଂ କରିପାରୁଛି ସେଟା ରଖାଯାଇକି, ସେଟା ମେଜର କରାଯାଇକି ଦେନ୍ ରେଷ୍ଟ୍ରିକ୍ସନ ମ୍ୟାପଟା କନଷ୍ଟ୍ରକ୍ଟ କରାଯାଉଛି ବା ପ୍ଲଟ କରାଯାଉଛି। ତ ପ୍ରୋସେସ କ'ଣ କ'ଣ ରହୁଛି? ଫାର୍ଷ୍ଟ କେସରେ ଆମେ ଆଗେ ଡିଏନଏ କୁ ଆଇସୋଲେସନ କରିବା ଦରକାର। ଡିଏନଏ ଫାର୍ଷ୍ଟ ଆଇସୋଲେଟ ହବା ଦରକାର। ଓକେ, ଦି ପ୍ରକାର ଡିଏନଏ ଆମର ଅଛି। ଲିନିୟର ବି ହେଇପାରେ, ଯୋଉଟା କି କ୍ରୋମୋଜୋମାଲ ଡିଏନଏ, ଆଉ ସର୍କୁଲାର ବି ହେଇପାରେ, ଯୋଉଟା କି ପ୍ଲାସମିଡ ଆସୁଛି। ତ ଏଠି କଣ ହଉଛି ନା ଡିଏନଏ ଟାକୁ ବା ଗୋଟେ ଆମେ ଟିସ୍ୟୁ ବା ସେଲରୁ ଆଣିଲେ, ଆଣିକି ତାକୁ ଆଇସୋଲେଟ କରିବା ଦରକାର। ଓକେ, ଏକ୍ସଟ୍ରାକ୍ଟ କରିବା, ଦେନ୍ ଆଇସୋଲେଟ କରିବା, then digestion with restriction enzyme. Okay, restriction enzyme, then ତାକୁ ଡାଇଜେସନ କରିବା। କହୁଛି perform single enzyme digestion using one restriction enzyme to cut the DNA at a specific recognition site. ଗୋଟିଏ restriction enzyme କୁ ଆମେ ନବା, ଏଠି ସିଙ୍ଗଲ ଡାଇଜେସନ ହବ ଆଉ DNA କୁ ସ୍ପେସିଫିକ ରେକଗ୍ନିସନ ସାଇଟ୍ ରେ କଟ୍ କରାହବ। ଦେନ୍ ନେକ୍ସଟ ଡବଲ ଏନଜାଇମ ଡାଇଜେସନ ଆସିବ। ସିଙ୍ଗଲ ଏନଜାଇମ ଡାଇଜେସନ ସରିଲା, ଦେନ୍ ଡବଲ ଏନଜାଇମ ଡାଇଜେସନ ଆସିବ। କହୁଛି ଏଠି କଣ ହବ ନା ଦିଟା ଏନଜାଇମ ଏଠି ୟୁଜ ହବ। ସିଙ୍ଗଲ ମାନେ କଣ? ଗୋଟେ ଏନଜାଇମ ୟୁଜ ହଉଛି। ଡବଲ ଏନଜାଇମ ଡାଇଜେସନ ମାନେ କଣ? ଦିଟା ଏନଜାଇମ ଏଠି ୟୁଜ ହବ। କହୁଛି ସାଇମଲଟାନିୟସଲି, ଏକାଥରକେ ଦିଟା ଏନଜାଇମ ଏଠି ୟୁଜ ହବ। କହୁଛି ଫର ମୋର କମ୍ପ୍ଲେକ୍ସ ମ୍ୟାପିଂ। ଏଠି କଣ ହବ ନା କମ୍ପ୍ଲେକ୍ସ ମ୍ୟାପିଂ ହବ। ସିଙ୍ଗଲ ଯେତେବେଳେ ଆସୁଥିଲା, ଆମର ସିମ୍ପଲ ମ୍ୟାପିଂ ହଉଥିଲା। ଏଠି ଯେତେବେଳେ ଡବଲ ଆସିଯାଉଛି, ସେଠି କମ୍ପ୍ଲେକ୍ସ ମ୍ୟାପିଂ ହବ। Then include a control. Control ମାନେ କଣ? ଡାଇଜେଷ୍ଟେଡ ଏନଜାଇମ ଯୋଉଟା ରହୁଛି, control to compare the result. Result କୁ କମ୍ପେୟାର କରିବା ପାଇଁ ଗୋଟେ ଅନଡାଇଜେଷ୍ଟେଡ ଡିଏନଏ ବି ସେଠି ଆମେ ଦେଇଥାଉ। ଓକେ, ଦେନ୍ ନେକ୍ସଟ ପ୍ରୋସେସ କଣ ଆସୁଛି? ଡାଇଜେସନ ସରିଲା, ଡାଇଜେସନ ଆଇସୋଲେସନ ହେଲା, ଦେନ୍ ଡାଇଜେସନ ହେଲା, ଦେନ୍ ଆମର ଇଲେକ୍ଟ୍ରୋଫୋରେସିସ୍ ଆସିବ। ଇଲେକ୍ଟ୍ରୋଫୋରେସିସ୍ ରେ କଣ ହବ? ଯୋଉ କଟିଂ ହେଲା, ଯୋଉ କଟ୍ ହେଲା, ଫ୍ରାଗମେଣ୍ଟଟା ବାହାରିଲା, ସେ ଫ୍ରାଗମେଣ୍ଟଟାକୁ ସେପାରେଟ ଏବେ କରାଯିବ। ସେପାରେଟ ପୁଣି କାହା ଦ୍ୱାରା କରାଯିବ ନା ଏଠି ଆଗାରୋଜ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଦ୍ୱାରା ତାକୁ ସେପାରେସନ କରିବା। କହୁଛି ଆପ୍ଲାଏ ଏ ଡିଏନଏ ଲ୍ୟାଡର। ଗୋଟେ ଡିଏନଏ ଲ୍ୟାଡର ସେଠି ଆପ୍ଲାଏ ହବ। ଡିଏନଏ ଲ୍ୟାଡର କଣ? କହୁଛି ଏଇଟା ହଉଛି ଗୋଟେ ମାର୍କର। ଡିଏନଏ ଲ୍ୟାଡରଟା ହଉଛି ଗୋଟେ ପ୍ରକାର ମାର୍କରଟା। କହୁଛି marker with known fragment size. ତାର ଫ୍ରାଗମେଣ୍ଟର ସାଇଜ ଆମକୁ ଜଣା ଅଛି। ତ ଆମେ ଗୋଟେ ଯେମିତି ନ ଜାଣିକି ନବାନି, ଆମେ ଗୋଟେ ଫ୍ରାଗମେଣ୍ଟର ସାଇଜ ଜଣାଥିବାର ଗୋଟେ ମାର୍କର, ଡିଏନଏ ଲ୍ୟାଡର ତାକୁ କହୁଛେ। ଓକେ, ତ ସେ ଯେମିତିକି ଆମେ ଗୋଟେ କୌଣସି ଜିନିଷ ମାପିବାକୁ ଯାଉଛେ, ଗୋଟେ କଣ ପର୍ଟିକୁଲାର ଗୋଟେ ବାଡି ହଉ, ପର୍ଟିକୁଲାର ଗୋଟେ ସ୍କେଲ ହଉ, ଗୋଟେ ସୂତା ହଉ, ଆମେ ନଉଛେ ନା ନାଇଁ? ତ ସେଇ ଯୋଉ ସୂତା ବା ବାଡି ବା ସ୍କେଲ ବା ସେଇ ହିସାବରେ ଯଦି ଡିଏନଏ ର ଗୋଟେ ଖଣ୍ଡ ଆମେ ନଉଛେ ତାକୁ ମାପିବା ପାଇଁ, ଆମର ଯୋଉ ଡିଏନଏ ଫ୍ରାଗମେଣ୍ଟ ଗୁଡାକୁ, ତ ତାକୁ କୁହାଯିବ କଣ ନା ଡିଏନଏ ଲ୍ୟାଡର।
For size estimation. Size estimation ପାଇଁ ଆମେ ଗୋଟେ ମାପ କରିବା ପାଇଁ ଡିଏନଏ ଲ୍ୟାଡରକୁ ନେଇଥାଉ, ଫ୍ରାଗମେଣ୍ଟ ଗୋଟେ ମାର୍କର ଯୋଉଟା ଆମେ ୟୁଜ୍ କରୁଛେ। ଓକେ, ଦେନ୍ ଆସୁଛି ଭିଜୁଆଲାଇଜେସନ। ଇଲେକ୍ଟ୍ରୋଫୋରେସିସ୍ ହେଇଗଲା, ଡିଏନଏ ର ସେପାରେସନ ହେଇଗଲା ଫ୍ରାଗମେଣ୍ଟ ଗୁଡାକ ଆଗାରୋଜ ଜେଲ୍ ଦ୍ୱାରା। ଦେନ୍ ଭିଜୁଆଲାଇଜେସନ। ଭିଜୁଆଲାଇଜେସନ କ'ଣ ହବ ନା ଷ୍ଟେନ୍ ଦବା, ଷ୍ଟେନ୍ ଦ ଜେଲ୍। ଜେଲ୍କୁ, ଯୋଉ ଜେଲ୍ ରହିଛି, ଫ୍ରାଗମେଣ୍ଟ ରହିଛି, ତାକୁ ଷ୍ଟେନିଂ କରିବା। ଷ୍ଟେନିଂ କଲେ କଲରଟା ଆସିବ। ଷ୍ଟେନିଂ ପୁଣି କାହା ଦ୍ୱାରା କରିବା ନା ଏଠି ଇଥିଡିୟମ ବ୍ରୋମାଇଡ୍ ଦିଆଯାଉଛି ଆଉ SYBR green ଦିଆଯାଉଛି for UV visualization, UV light ଥ୍ରୁରେ ଭିଜୁଆଲାଇଜେସନ କରିବା ପାଇଁ। ଦେନ୍ ଭିଜୁଆଲାଇଜେସନ କଲେ ଯାହା ବି ଦେଖିଲେ ତାକୁ ଡାଟା ଆନାଲିସିସ୍ କରିବାକୁ। Measure the size of the DNA fragment by comparing them with the marker. Marker ଦ୍ୱାରା କମ୍ପେୟାର କରିକି ତାର ସାଇଜଟାକୁ ମେଜର ଆମେ କରିବା। Calculate the number and position of restriction sites based on fragment size. Fragment size ଅନୁସାରେ ତାର ନମ୍ବର ଆଉ ପୋଜିସନକୁ କାଲକୁଲେଟ କରିବା ଆଣ୍ଡ ଆମ ଡାଟା ଆନାଲିସିସ୍ ହେଇଗଲା। ଦେନ୍ ଆମେ ଦେଖିବା ଗୋଟି ଗୋଟି କି। ଇଏ ରହିଲା ତାର ହୋଲ ପ୍ରୋସେସ, ଫୁଲ ପ୍ରୋସେସ ଯୋଉଟା କି ୟୁଜ ହଉଛି। ତ ଫାର୍ଷ୍ଟ ଆମେ ଦେଖିବା ଲିନିୟର ଡିଏନଏ ରେଷ୍ଟ୍ରିକ୍ସନ ମ୍ୟାପିଂ କେମିତି ହଉଛି, ଦେନ୍ ଆମେ ଦେଖିବା ସର୍କୁଲାର ଡିଏନଏ ରେ ରେଷ୍ଟ୍ରିକ୍ସନ ମ୍ୟାପିଂ କେମିତି ହଉଛି। ତ ତମର ଏଇଟା ଫିଗର ବି ରହିଛି ଏଠି, ଲିନିୟର ଡିଏନଏ ରେ କେମିତି ମ୍ୟାପ୍ ହଉଛି ତାର ଏକ୍ଜାମ୍ପଲ ଗୋଟେ ରହିଛି linear DNA, then circular DNA ରେ କେମିତି ମ୍ୟାପିଂ ହଉଛି। ଫାର୍ଷ୍ଟ ଯଦି ଲିନିୟର ଡିଏନଏ ଦେଖିବ, ଲିନିୟର ଡିଏନଏ ରେ କହୁଛି ତାର ଦିଟା ଫ୍ରି ଏଣ୍ଡ ଥବ। ଲିନିୟର ଡିଏନଏ ର ଦିଟା ଫ୍ରି ଏଣ୍ଡ ରହୁଛି। କହୁଛି ତା ସେ ଯୋଉ ଫ୍ରି ଏଣ୍ଡ ଦିଟା କଣ କହୁଛି, ଗୋଟେ ହଉଛି ଫ୍ରାଗମେଣ୍ଟ ରହିବ straight forward, okay, then interpret ଗୋଟେ। ଦେନ୍ ତାର ଷ୍ଟେପ୍ସ କଣ, କନଷ୍ଟ୍ରକ୍ଟ କେମିତି କରିବା ଲିନିୟରରେ, ଆମେ କେମିତି ଲିନିୟର ଡିଏନଏ ପାଖରେ କେମିତି କନଷ୍ଟ୍ରକ୍ଟ କରିବା। ଫାର୍ଷ୍ଟ କେସରେ କଣ ହଉଛି ନା ତାର ଯୋଉ ଡିଏନଏ ରହିଛି, ଡିଏନଏ ଫ୍ରାଗମେଣ୍ଟଟାକୁ ଆମେ ଡାଇଜେଷ୍ଟ କରିବା ୱିଥ୍ ଏନଜାଇମ୍। ଏନଜାଇମ୍ ଦେଇକି ଡିଏନଏ ଫ୍ରାଗମେଣ୍ଟଟାକୁ ଡାଇଜେଷ୍ଟ କରେଇଦେବା। ଦେନ୍ ଡାଇଜେସନ କରେଇଲେ କଣ ହବ କହୁଛି, determine the fragment size, fragment size ର ଡିଟରମିନେସନ ହେଇଯିବ। ଦେନ୍ ନେକ୍ସଟ ସେକେଣ୍ଡ ଡାଇଜେସନ ଆସିବ ଏନଜାଇମ୍ ବି ଦେଇକି, ଯୋଉଟା କି ଡବଲ ଏନଜାଇମ୍ ଆସୁଛି, ପୁଣି ଆଉ ଥରେ ଡାଇଜେସନ କରିବ। ଦେନ୍ ପୁଣି ଫ୍ରାଗମେଣ୍ଟ ସାଇଜଟାକୁ ଡିଟରମିନେସନ କରିବ। ଦେନ୍ ଆମର ଡବଲ ଡାଇଜେସନ ହେଇଗଲା। କହୁଛି perform a double digestion with both enzyme A and B. ଥରେ ଗୋଟେ ଏନଜାଇମ୍ ଦେଲା, ସିଙ୍ଗଲ ଡାଇଜେସନ ହେଲା, ଦେନ୍ ତାପରେ ଡବଲ ଡାଇଜେସନ ହବ। Then after that compare the fragment pattern to deduce the restriction site and their distance. Compare କରାଯିବ ଫ୍ରାଗମେଣ୍ଟ ପାଟର୍ନ କୁ, ଡିଫରେଣ୍ଟ ଟାଇପର ଯୋଉ ଫ୍ରାଗମେଣ୍ଟ ପାଟର୍ନ ସବୁ ଆସୁଛି ଇଲେକ୍ଟ୍ରୋଫୋରେସିସ୍ ପରେ, ତ ଫ୍ରାଗମେଣ୍ଟ ଗୁଡା ବାହାରି ସାରିଲା ପରେ ଦେନ୍ ତାର ମେଜର କରାଯିବ ତାର ସାଇଜ ଆଉ ତାର ସାଇଟ୍ ଲୋକେସନ କେତେ ଆଉ କେତେ ଡିଷ୍ଟାନ୍ସରେ ସେଗୁଡାକ ଆଭେଲେବୁଲ ଅଛି। ଏକ୍ଜାମ୍ପଲ ଯଦି ଦେଖିବା, ଆମର ଏକ୍ଜାମ୍ପଲ ଗୋଟେ ଦେଇଛି। Suppose linear DNA is 6 KB in size, enzyme A cut କଲା ତାକୁ 2 କେବି ରେ ଆଉ 4 କେବି ଫ୍ରାଗମେଣ୍ଟରେ। ଏନଜାଇମ୍ ବି କଟ୍ କରୁଛି 1 KB and 5 KB ଫ୍ରାଗମେଣ୍ଟରେ। ଯେତେବେଳେ ଡବଲ ଡାଇଜେସନ ହଉଛି, ସେଠି ଆମର 1 KB, 2 KB, 3 KB fragment, ତିନିଟା ଫ୍ରାଗମେଣ୍ଟ ସେଠି ବାହାରୁଛି, ଯୋଉଟା କି ମେଜରିଟି ଦେଖାଯାଉଛି। ଇଣ୍ଟରପ୍ରିଟେସନ ଯେତେବେଳେ କରାଯାଉଛି, କହୁଛି enzyme A have one site ଯୋଉଟା କି 2 କେବି, ବି ର ବି ଗୋଟେ ସାଇଟ୍ ଥିଲା 1 କେବି। ଡବଲ ଡାଇଜେସନ ଯେତେବେଳେ କରାଯାଉଛି, କହୁଛି pattern indicate both sites are within the DNA fragment, ଯୋଉଟା କି 3 କେବି ପାଖରେ ଆସୁଛି, ରେଷ୍ଟ୍ରିକ୍ସନ ମ୍ୟାପିଂ ହଉଛି। ତ ଏଇଟା ରହୁଛି ରେଷ୍ଟ୍ରିକ୍ସନ ମ୍ୟାପିଂ ର ଏକ୍ଜାମ୍ପଲ ଗୋଟେ, ତାର ଗୋଟେ ପ୍ଲଟ କରିବ ଡାଇଗ୍ରାମଟା। ତ ଇଏ ଗଲା ସର୍କୁଲାର, ସରି, ଆମର ଲିନିୟର ଡିଏନଏ ରେ ରେଷ୍ଟ୍ରିକ୍ସନ ମ୍ୟାପିଂ କେମିତି ହଉଛି। ଦେନ୍ ନେକ୍ସଟ ଆସିବ restriction mapping of circular DNA. Okay, circular DNA ରେ ରେଷ୍ଟ୍ରିକ୍ସନ ମ୍ୟାପିଂ କେମିତି ହଉଛି? ସର୍କୁଲାର ଡିଏନଏ ମାନେ ପ୍ଲାଜମିଡ ରେ ଦେଖାଯାଉଛି। କହୁଛି have no free and, ଆ ପାଖରେ ଫ୍ରି ଏଣ୍ଡ କିଛି ନାହିଁ। ଲିନିୟର ଯୋଉଟା ଥିଲା ତା ପାଖରେ ଫ୍ରି ଏଣ୍ଡ ଥିଲା, ବଟ୍ ସର୍କୁଲାରରେ ଫ୍ରି ଏଣ୍ଡ କିଛି ନାହିଁ। କହୁଛି making interpretation slightly more complexity, more complexity ଦେଖାଯାଉଛି। କହୁଛି the total fragment size in circular DNA should be equal the original DNA size. Total fragment size ଯୋଉଟା ସର୍କୁଲାର ଡିଏନଏ ରହୁଛି, ସବୁବେଳେ ଇକ୍ୱାଲ ରହିବା ଦରକାର ଅରିଜିନାଲ ଡିଏନଏ ସାଇଜ ସହିତ। ଷ୍ଟେପ୍ ସବୁ କଣ କଣ ରହୁଛି? ଫାର୍ଷ୍ଟ ଆମର ସିଙ୍ଗଲ ଡାଇଜେସନ ହବ, ଦେନ୍ ଡବଲ ଡାଇଜେସନ ହବ। ଯେମିତି ଷ୍ଟେପ୍ ରହୁଛି ଲିନିୟରରେ, ଏଠି ବି ସେମିତି ହବ। ଦେନ୍ ଆମର କମ୍ପେୟାର କରାଯିବ ଫ୍ରାଗମେଣ୍ଟର ସାଇଜ ଗୁଡାକ, ତାର ପୋଜିସନ ଆଉ ରେଷ୍ଟ୍ରିକ୍ସନ ଡିଷ୍ଟାନ୍ସ କେତେ, ସେଟା ମେଜର କରାଯିବ। ଓକେ, ଦେନ୍ ଇଏ ତାର ଗୋଟେ ଏକ୍ଜାମ୍ପଲ ରହିଛି ଆଉ ତାର ଡାଇଗ୍ରାମ ରହିଛି, ଏଟା ଦେଖିନବ। ଦେନ୍ ରେଷ୍ଟ୍ରିକ୍ସନ ମ୍ୟାପିଂ ର ଆପ୍ଲିକେସନ କୋଉଠି କୋଉଠି ୟୁଜ ହଉଛି? ଜିନ୍ କ୍ଲୋନିଂ ରେ ୟୁଜ ହଉଛି, ପ୍ଲାସମିଡ କ୍ୟାରେକ୍ଟରାଇଜେସନ ରେ ୟୁଜ ହଉଛି, ମ୍ୟୁଟେସନ ଡିଟେକ୍ସନ କରିବାରେ ବି ଆମେ ତାକୁ ୟୁଜ କରୁଛେ। Then genome sequencing, forensic and diagnostic applications ରେ ୟୁଜ ହଉଛି ଡିଏନଏ ମ୍ୟାପିଂ। ଆମର ଯୋଉ ରେଷ୍ଟ୍ରିକ୍ସନ ମ୍ୟାପିଂ ରହୁଛି ଡିଏନଏ କ୍ଲୋନିଂ ରେ, characterization of plasmid, mutation detection, okay, ତ ଏସବୁରେ ଆମେ ଜେନେଟିକ ଇଞ୍ଜିନିୟରିଂ ରେ ୟାକୁ ୟୁଜ କରୁଛେ।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିବା, କ୍ୱେଶ୍ଚିନ୍ ନମ୍ବର 3 ଦେଖ, କହୁଛି write an account of prokaryotic cloning vector such as PUC 180, PUC 19, PUBR 322, TI plasmid, BAC। ତମକୁ ଦେଇଛି ଏଗୁଡାକ ସବୁ କ୍ଲୋନିଂ ଭେକ୍ଟର ଗୁଡାକ। ଓକେ, ତ ଆଧରୁ ନିହାତି ଦିଟା ତମ କ୍ୱେଶ୍ଚିନ୍ ଆସିପାରେ। 3 ମାର୍କ କ୍ୱେଶ୍ଚିନ୍ ଗୋଟେ ଗୋଟେ ପଚାରିପାରେ। ଯଦି 6 mark question, 7 mark question ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତ ତମର ଗୋଟେ ଦିଟାରୁ ତିନିଟା ଭିତରେ ପଚାରିପାରେ। ତ କ୍ଲୋନିଂ ଭେକ୍ଟର ଗୁଡାକ କଣ, ଇଣ୍ଟ୍ରୋଡକ୍ସନ ଫାଷ୍ଟ ଲେଖିବ। କ୍ଲୋନିଂ ଭେକ୍ଟର କଣ କହୁଛି, cloning vector is a small self replicating DNA molecule used to carry foreign DNA fragment for replication and manipulation in host cell, typical bacteria. Typically ଏଟା ବ୍ୟାକ୍ଟେରିଆ ସେଲ୍ ଦେଖାଯାଏ, ଯେମିତିକି ଲାଇକ୍ ଇସେରିଆ କୋଲାଇ ଭଳି ବ୍ୟାକ୍ଟେରିଆ ପାଖରେ ଦେଖାଯାଏ cloning vector. Prokaryotic cloning vector କଥା ପଚାରିଛି। ଓକେ, କହୁଛି derive from naturally occurring plasmid and bacteriophages. Naturally ଦେଖାଯାଏ ଏଇଟା ବ୍ୟାକ୍ଟେରିଓଫେଜେସ୍ ପାଖରେ ଆଉ ପ୍ଲାସମିଡ ପାଖରେ। ଏସେନ୍ସିଆଲ ଫିଚର ଯଦି ଦେଖିବା, ଫାର୍ଷ୍ଟ ଆମର origin of replication for autonomous replication. Autonomous replication ପାଇଁ ତାର ଅରିଜିନ ଅଫ ରେପ୍ଲିକେସନ ଦେଖାଯାଏ। Selectable marker gene for antibiotic resistance, then multiple cloning site with unique restriction site, then promoter region ରହୁଛି ଜିନ୍ ଏକ୍ସପ୍ରେସନ ପାଇଁ। ଓକେ, ତ ଗୋଟେ ଗୋଟେ ଦେଖିବ। ଫାର୍ଷ୍ଟ ଆମର ରହୁଛି PUC 180। ତ ଏଇଟା ଦେଖାଯାଉଛି କୋଉଠି? ଇସେରିଆ କୋଲାଇ ପାଖରେ ଦେଖାଯାଉଛି। ମଲ୍ଟିପୁଲ କ୍ଲୋନିଂ ସାଇଟ୍ ରହୁଛି, ଡିଟେଲରେ ପଢିବ। ଓକେ, ତ ଫିଚର ଯଦି ରହୁଛି, ଫିଚର ଆମେ ଫିଚରରେ କଣ ଲେଖିବା? ତାର ସାଇଜ କଣ, ଆପ୍ରୋକ୍ସିମେଟଲି 2.7 KB ରହୁଛି। ଅରିଜିନ ଅଫ ରେପ୍ଲିକେସନ କୋଉଠି ତାର ରହୁଛି? ହାଇ କପି ନମ୍ବର କୋଉଠି ଆସୁଛି? ଆମର 500 to 700 copies per cell ଦେଖାଯାଉଛି। ମଲ୍ଟିପୁଲ କ୍ଲୋନିଂ ସାଇଟ୍ ତାର କୋଉଟା? ସିଲେକ୍ଟେବଲ ମାର୍କର କଣ ୟୁଜ ହଉଛି? ଆମ୍ପିସିଲିନ ମାର୍କର ଆମେ ୟୁଜ କରୁଛେ। ଓକେ, ତାର ଲାକ୍ ଜେଡ ଆଲଫା ଜିନ୍ କଣ ରହୁଛି? ଯେମିତିକି ବ୍ଲୁ ହ୍ୱାଇଟ୍ ସ୍କ୍ରିନିଂ ତାର କରାଯାଉଛି, ଏକ୍ସ ଜେଲ୍ IPTG ଦିଆଯାଉଛି। ଦେନ୍ ଆପ୍ଲିକେସନ କୋଉଠି କୋଉଠି, ଆପ୍ଲିକେସନ କଣ ନା ଏଫିସିଏଣ୍ଟ କ୍ଲୋନିଂ କରୁଛି ସ୍ମଲ୍ ଡିଏନଏ ଫ୍ରାଗମେଣ୍ଟର, ବ୍ଲୁ ହ୍ୱାଇଟ୍ ସ୍କ୍ରିନିଂ କରାଯାଉଛି ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜିରେ, ଏକ୍ସପ୍ରେସନ କରୁଛି ପ୍ରୋଟିନ ଇସେରିଆ କୋଲାଇରେ। ଓକେ, ଦେନ୍ ନେକ୍ସଟ ଆସୁଛି PBR 322। ତ ଏଇଟା ହଉଛି first widely used plasmid vector in genetic engineering. It was constructed from naturally occurring plasmid by Bolivar and Rodriguez. Feature କଣ? ତାର ସାଇଜ ହଉଛି କେତେ ନା 4.36 KB। Origin of replication ଯଦି ଦେଖିବ, ଆମର similar to 20 to 30 copies per cell ଦେଖାଯାଉଛି, ମଡରେଟ କପି ନମ୍ବର ଦେଖାଯାଉଛି। ସିଲେକ୍ଟେବଲ ମାର୍କର କି ଆମ୍ପିସିଲିନ ନିଆଯାଇଛି, ଗୋଟେ ଟେଟ୍ରାସାଇକ୍ଲିନ ନିଆଯାଇଛି। ମଲ୍ଟିପଲ କ୍ଲୋନିଂ ସାଇଟ୍ ଯଦି ଦେଖିବ, କହୁଛି located within both resistance gene, providing flexibility for insertion. Both resistance gene ର ମଝିରେ ଦେଖାଯାଉଛି within. ଦେନ୍ ରେଷ୍ଟ୍ରିକ୍ସନ ସାଇଟ୍ ଯଦି ଦେଖିବା, ଆମର ଇକୋ RI, BMHI, ହିନ୍ HI ଏଠି ରହୁଛି। ଆପ୍ଲିକେସନ କଣ ଆସୁଛି? ଜେନେରାଲ କ୍ଲୋନିଂ କରୁଛି, ସବ୍ କ୍ଲୋନିଂ କରୁଛି, ଜିନ୍ ଏକ୍ସପ୍ରେସନ କରୁଛି, ରିକମ୍ବିନାଣ୍ଟ ପ୍ରୋଟିନ ପ୍ରଡକ୍ସନ କରୁଛି ଆଉ constructing GNA library. Okay, constructing genome ଲାଇବ୍ରେରୀରେ ଆର ୟୁଜ ହଉଛି। ଟିଆଇ ପ୍ଲାସମିଡ, ଯୋଉଟା କି ଟ୍ୟୁମର ଇଣ୍ଡ୍ୟୁସିଂ ପ୍ଲାସମିଡ ବୋଲି କହୁଛେ, ଟିଆଇ ପ୍ଲାସମିଡ ଟ୍ୟୁମରକୁ ଇଣ୍ଡିକେଟ କରୁଛି। The TI plasmid is a natural plasmid found in bacterium Agrobacterium tumefaciens, known for causing crown gall diseases in plant. Okay, crown gall diseases in plant. Plant disease ଏଟା କରୁଛି। ଗୋଟେ it has been modified for use of cloning vector in plant genetic engineering. Plant genetic engineering ରେ ଏଇଟା ଆମର ୟୁଜ ହଉଛି ଗୋଟେ modified cloning vector ଭଳି। ଫିଚର କଣ କଣ ସବୁ ରହୁଛି? ତାର ସାଇଜ ଫାଷ୍ଟ ଦେଖିବା କେତେ ରହୁଛି, 200 KB କହୁଛି, but engineered vector as much smaller. Okay, ଯଦି ଟି ଡିଏନଏ ର ରିଜିୟନ ଦେଖିବା, ଟି ଡିଏନଏ କୋଉଠି ଦେଖାଯାଉଛି? ଟ୍ରାନ୍ସଫର ଡିଏନଏ ଯୋଉଟା କହୁଛି integrates into the plant genome. Okay, vir gene ସେଠି ଦେଖାଯାଉଛି। ଟି ଡିଏନଏ ଆମର ଟ୍ରାନ୍ସଫର କରୁଛି, ଇଣ୍ଟିଗ୍ରେସନ କରୁଛି। ସିଲେକ୍ଟେବଲ ମାର୍କର ଆ ପାଇଁ କିଛି ୟୁଜ ହଉଛି, ଯେମିତିକି ଆଣ୍ଟିବାୟୋଟିକ ଆଉ ହର୍ବିସାଇଡ ରେଜିଷ୍ଟାନ୍ସ ହେଇଥିବ। ଆଉ ଆମର ଟିଆଇ ପ୍ଲାସମିଡ ର ଡିସାଇନମେଣ୍ଟ ଦେଖାଯାଉଛି, ମଡିଫାଏଡ ଟିଆଇ ପ୍ଲାସମିଡ ଦେଖାଯାଉଛି। Lack of tumor causing gene, making them suitable for gene transfer. Okay, application କଣ, କୋଉଠି କୋଉଠି ୟୁଜ ହଉଛି ନା ଟ୍ରାନ୍ସଜେନିକ ପ୍ଲାଣ୍ଟ ପାଖରେ ୟୁଜ ହଉଛି। Creation of transgenic plant, introduction of a desirable trait such as disease resistance, ଡ୍ରଟ୍ ଟଲରାନ୍ସ, ପ୍ଲାଣ୍ଟର ତାର ହେଲ୍ଥ ଇମ୍ପ୍ରୁଭ ପାଇଁ, ଡିଜିଜ ରେଜିଷ୍ଟାନ୍ସ ପାଇଁ, ଡ୍ରଟ୍ ଟଲରାନ୍ସ ପାଇଁ, ଯେତେବେଳେ ସ୍କାର୍ସିଟି ଆସୁଛି, ୱାଟର ସ୍କାର୍ସିଟି ଆସୁଛି, କେମିତି ଟଲରାନ୍ସ କରିପାରିବ। ଇଲ୍ଡିଂ ବି ଇମ୍ପ୍ରୁଭ ହଉଛି, ତାର ଫସଲ ଇମ୍ପ୍ରୁଭ ହଉଛି, ଅଧିକା କ୍ୱାଲିଟି ଭଲ ଦଉଛି, ଅଧିକା ଆମାଉଣ୍ଟ ଦଉଛି। Okay, then production of plant based bio pharmaceuticals. Then ରହୁଛି ବ୍ୟାକ୍ଟେରିଆଲ ଆର୍ଟିଫିସିଆଲ କ୍ରୋମୋଜୋମ, BAC ଯୋଉଟା କହୁଛେ। ଏଇଟା ହଉଛି ଗୋଟେ ଲାର୍ଜ ପ୍ଲାସମିଡ ବେସ୍ଡ ଭେକ୍ଟରଟା। Okay, derive from F plasmid. F plasmid ଯୋଉ ରହିଛି ଆମର ଇସେରିଆ କୋଲାଇର ଫର୍ଟିଲିଟି ପ୍ଲାଜମିଡ, ଯାହାଦ୍ୱାରା ସେ କ୍ଲୋନିଂ କରୁଛି, ତ ସେଇଟା ରହୁଛି ଏଫ୍ ପ୍ଲାଜମିଡ। କହୁଛି BAC can carry insert up to 300 KB, 300 KB ପର୍ଯ୍ୟନ୍ତ ଇଏ ଇନସର୍ଟ କରିପାରିବ। ଫିଚର୍ସ ଦେଖିବା, ସାଇଜ ରହୁଛି 100 to 300 KB. Origin of replication କୋଉଠି ନା ଏଇଟା ଏଫ୍ ପ୍ଲାଜମିଡରୁ ଆମର ଡିରାଇଭ୍ ହଉଛି। ଲୋ କପି ନମ୍ବର ଦେଖାଯାଉଛି। ସିଲେକ୍ଟେବୁଲ ମାର୍କର କିଏ? କ୍ରୋମୋଫୋନିକାଲ ରେଜିଷ୍ଟାନ୍ସ ଜିନ୍ ଏଠି ଆସୁଛି ସିଲେକ୍ଟେବୁଲ ମାର୍କର ପାଇଁ। Par A par B gene ଏଠି ଦେଖାଯାଉଛି। ଓକେ, ଯୋଉଟା କି DNA fragment, large DNA ଫ୍ରାଗମେଣ୍ଟରେ maintenance ହଉଛି। ମଲ୍ଟିପୁଲ କ୍ଲୋନିଂ ସାଇଟ୍ ଆର ଦେଖାଯାଉଛି। ଆପ୍ଲିକେସନ ଯଦି ଦେଖିବା, ଆମର BAC ର ଆପ୍ଲିକେସନ କୋଉଠି? ଜେନେଟିକ ଲାଇବ୍ରେରୀରେ ଆପ୍ଲିକେସନ ଅଛି। Mapping and analysis of complex genome, study the gene expression and regulation. Okay, then ଆମର ଯୋଉ ରହିଲା ପ୍ରୋକାରିଓଟିକ କ୍ଲୋନିଂ ଭେକ୍ଟର ଗୁଡାକ, ତାର ଗୋଟେ କମ୍ପାରିଜନ ଟେବୁଲ ଦେଇଛି ତମକୁ, ତାର size, selective marker, okay, then origin of application, then host. Origin of replication କୋଉଠି, ତାର ଆପ୍ଲିକେସନ ତାର କୋଉଠି, ଅରିଜିନଟା କୋଉଠି, ଆପ୍ଲିକେସନ କଣ, ଦେନ୍ ତାର ହୋଷ୍ଟ। ଓକେ, ତ ଇଏ ରହିଲା ଆମର ରେଷ୍ଟ୍ରିକ୍ସନ ଏନଜାଇମ୍ ଆଣ୍ଡ ତାର କ୍ଲୋନିଂ ଭେକ୍ଟର ସବୁ। ଦେନ୍ ନେକ୍ସଟ କ୍ୱେଶ୍ଚନ କହିଛି, discuss the structure and application of lambda phage, MY1 plasmid, cosmid, shuttle vector and significance in gene cloning. କଣ କଣ ରହୁଛି ଆର ଏଇ ଯୋଉ ଭେକ୍ଟର ଗୁଡାକର ସିଗ୍ନିଫିକାନ୍ସ ଜିନ୍ କ୍ଲୋନିଂ ରେ ଦେଇଛି। ଜିନ୍ କ୍ଲୋନିଂ ଭେକ୍ଟର ତାହେଲେ ଫାର୍ଷ୍ଟ କଣ ଆମେ ଜାଣିବା, introduction to gene cloning vector. ତ ଦେଖ, ଜିନ୍ କ୍ଲୋନିଂ ଭେକ୍ଟର ହଉଛି କଣ ନା ଏଇଟା ହଉଛି ଗୋଟେ insertion of a foreign DNA fragment into a vector for replication and expression in a host organism. ଗୋଟେ host organism ରେ foreign DNA fragment କୁ ଆଣିକି ଇନସର୍ଟ କରାଯିବ, କଣ ପାଇଁ ନା ରେପ୍ଲିକେସନ ଆଉ ତାର ଏକ୍ସପ୍ରେସନ କରିବା ପାଇଁ, ତାକୁ କ୍ଲୋନିଂ ବୋଲି କୁହାଯାଏ। Various vectors are used for depending on size of the DNA to be cloned and application. Okay, size, DNA ର fragment ର size ଅନୁସାରେ କୋଉଠି ଛୋଟ ସାଇଜ ଦରକାର, କୋଉଠି ବଡ ସାଇଜ ଦରକାର, various DNA fragment ଆମେ ଏଠି ୟୁଜ କରିପାରୁଛେ। କହୁଛି, among the most widely used vectors are lambda phage, M13 plasmid, cosmid, shuttle vector ଏଗୁଡାକ ରହୁଛି। ତ ଡିଟେଲ ଦେଇଛି, ଲାମ୍ଡା ଫେଜ୍ ତୁମର କଣ ରହିଛି, ତାର ଷ୍ଟ୍ରକ୍ଚର କେମିତିଆ, ତାର ହେଡ୍ ରହୁଛି, ଟେଲ୍ ରହୁଛି, କସ୍ ସାଇଟ୍ ରହୁଛି, ଆପ୍ଲିକେସନ କୋଉଠି। ଦେନ୍ M13 ଫେଜମିଡ ରହୁଛି ଯୋଉଟା, ତାର ଷ୍ଟ୍ରକ୍ଚର କେମିତିଆ, ଓକେ, ତାର ଆପ୍ଲିକେସନ ସାଇଜ, ଆପ୍ଲିକେସନ ସାଇଟ୍ କୋଉଠି, ତାର କଣ କଣ ୟୁଜ। କସ୍ମିଡ ହେଲା, କସ୍ମିଡର ଷ୍ଟ୍ରକ୍ଚର କେମିତି ଆସୁଛି, ତାର ଆପ୍ଲିକେସନ ସାଇଜ। ସଟଲ ଭେକ୍ଟର, ତାର ଷ୍ଟ୍ରକ୍ଚର କେମିତି, ଆପ୍ଲିକେସନ ସାଇଜ। ଦେନ୍ ଗୋଟେ କମ୍ପାରିଜନ ଟେବୁଲ ଦେଇଛି, ଟେବୁଲ ଫର୍ମାଟଟା ମନେ ରଖିବ, ଯୋଉଟା କି ସର୍ଟ କ୍ୱେଶ୍ଚିନ୍ ତମକୁ ହେଲ୍ପ କରିବ। Okay, then next question, question number 5, explain the principle and steps of recombinant DNA technology. Recombinant DNA technology ର principle ଆଉ ତାର step, including bacterial transformation and the selection of a recombinant clone. Okay, first ଆମେ ଇଣ୍ଟ୍ରୋଡକ୍ସନ ଲେଖିବାକୁ ପଡିବ ରିକମ୍ବିନାଣ୍ଟ DNA technology ଉପରେ। ରିକମ୍ବିନାଣ୍ଟ DNA technology କଣ କହୁଛି? ଏଇଟା ହଉଛି combining DNA from two different sources to form a new genetic combination that can be introduced into a host organism for replication and expression. Okay, ତ କଣ ଏଠି ହଉଛି ନା କମ୍ବାଇନ କରୁଛି DNA from two different sources, new genetic combination ଏଠି ବାହାରୁଛି। It is widely used in genetic engineering, medicine, agriculture and biotechnology for producing recombinant proteins, developing genetically modified organisms and gene therapy. Principles କଣ ରହୁଛି ତାର? ପ୍ରିନ୍ସିପଲ ଆମର ଯେମିତିକି କଟିଂ କରିବା, ଜଏନିଂ କରିବା, ଜଏନ୍ କରିବା। ଓକେ, କଟ୍ କରିବାକୁ କଣ କଣ, ଯେମିତିକି ଆମର ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ଆସୁଛି, DNA କୁ କଟ୍ କରୁଛି, ସିକ୍ୱେନ୍ସ ସ୍ପେସିଫିକ ରେକଗ୍ନିସନ ସିକ୍ୱେନ୍ସ ଆସୁଛି, ଆଣୁଛି, ଦେନ୍ ତାକୁ କଟିଂ କରୁଛି, ସେପାରେଟ କରୁଛି। DNA ଲାଇଗେଜ ଆସୁଛି, ଲାଇଗେଜ ଏନଜାଇମ୍। ଦେନ୍ ଆମର ବ୍ୟାକ୍ଟେରିଆ ଟ୍ରାନ୍ସଫର୍ମେସନ କେମିତି ହଉଛି ସେ ବିଷୟରେ ପ୍ରିନ୍ସିପଲ ସାର୍ କଣ ରହୁଛି, ଦେନ୍ ତାର ଷ୍ଟେପ୍ସ କଣ ରହୁଛି। ଷ୍ଟେପ୍ସରେ ଦେଖିବା ସିମିଲାରଲି ଯେମିତିକି ଆମେ ପୂର୍ବରୁ ପଢିଥିଲେ, ସେଭେନ କି ଷ୍ଟେପ୍ ରହୁଛି। ଆଇସୋଲେସନ ହଉଛି ଫାର୍ଷ୍ଟ, ଦେନ୍ ଡିଏନଏ ଟାକୁ କଟିଂ କରାଯାଉଛି using restriction enzyme. DNA cut କିଏ କରିବ? Restriction enzyme. ଦେନ୍ ଇନସର୍ଟ କରାଯାଉଛି ଡିଏନଏ କୁ ଭେକ୍ଟର ଭିତରକୁ ଇନସର୍ସନ କରାଯାଉଛି। ଇନସର୍ସନ ପରେ introduce to recombinant DNA into host cell, transformation ଯୋଉଟା କରାଯାଉଛି। ରିକମ୍ବିନାଣ୍ଟ ଡିଏନଏ ଟାକୁ ଯୋଉ କଟ୍ ହେଲା, ଯୋଉ ସେପାରେସନ ହେଲା ତାର ଡିଏନଏ ର ଫ୍ରାଗମେଣ୍ଟଟା, ତାକୁ ଆମର ହୋଷ୍ଟ ସେଲ୍ ଭିତରକୁ ଟ୍ରାନ୍ସପୋର୍ଟ କରାଯାଉଛି। କେମିତି ଟ୍ରାନ୍ସପୋର୍ଟ କରାଯାଉଛି, ତାର ମେଥଡ କଣ? ହିଟ୍ ସକ୍ ଟ୍ରାନ୍ସଫର୍ମେସନ କରାଯାଉଛି, ଇଲେକ୍ଟ୍ରୋ ପ୍ରୋପାଗେସନ କରାଯାଉଛି। ଦେନ୍ ଯୋଉ କ୍ଲୋନିଂ ଆସୁଛି, ରିକମ୍ବିନାଣ୍ଟ କ୍ଲୋନ, ତାର ସିଲେକ୍ସନ କରାଯାଉଛି। ରିକମ୍ବିନାଣ୍ଟ କ୍ଲୋନ ଟାକୁ ସିଲେକ୍ସନ କରାଯାଉଛି, ଯେମିତିକି ଆମର ବ୍ଲୁ ହ୍ୱାଇଟ୍ ସ୍କ୍ରିନିଂ ହଉ, blue clones, white clones, okay. ତ ସିଲେକ୍ସନ କଲା ପରେ ଆମର ସ୍କ୍ରିନିଂ କରୁଛି ଆଉ କନଫର୍ମେସନ କରୁଛି। ସ୍କ୍ରିନିଂ କରୁଛି PCR method, gel electrophoresis, restriction digestion, sequencing. ତ ସ୍କ୍ରିନିଂ କଲା ଆଉ ତାକୁ କନଫର୍ମ କରୁଛି। କନଫର୍ମ ହେଲା ପରେ ଯୋଉ ରିକମ୍ବିନାଣ୍ଟ ଡିଏନଏ ଟା କନଫର୍ମ ହେଲା, ତାକୁ ଏକ୍ସପ୍ରେସନ କରାଯାଉଛି। Affinity chromatography, ion exchange chromatography, ଦିଟା ମେଥଡ ରହୁଛି। ସେଇ ମେଥଡ ଦେଇକି ତାକୁ ମେଥଡ ଦ୍ୱାରା ତାକୁ ଏକ୍ସପ୍ରେସ କରାଯାଉଛି। ଦେନ୍ ଆମର ଯୋଉ ବ୍ୟାକ୍ଟେରିଆଲ ଟ୍ରାନ୍ସଫର୍ମେସନ କଥା କହିଥିଲା, ବ୍ୟାକ୍ଟେରିଆଲ ବି ସିମିଲାର ୱେରେ ସେମିତି ହଉଛି। କହୁଛି, bacterial transformation is the process introduce to recombinant DNA into bacterial cell, typically Escherichia କୋଲାଇରେ ଦେଖାଯାଏ। It involves making bacterial cell component using chemical or physical treatment. Steps କଣ ରହୁଛି? ପ୍ରିପାରେସନ ଫାର୍ଷ୍ଟ ହଉଛି କମ୍ପୋନେଣ୍ଟ ସେଲ୍ ର ମିକ୍ସିଂ ହଉଛି DNA with the cell. DNA ଟାକୁ ବ୍ୟାକ୍ଟେରିଆଲ ସେଲ୍ ରେ ମିକ୍ସିଂ କରାଯାଉଛି। ଓକେ, ହିଟ୍ ସକ୍ ଦିଆଯାଉଛି ତାକୁ, ଯୋଉଟା ଏଣ୍ଟ୍ରି କରାଯାଉଛି ତା ଭିତରକୁ, ଇନସର୍ସନ କରାଯାଉଛି। ଦେନ୍ ତାକୁ ରିକଭରି କରାଯାଉଛି, ଯାହା ବି କିଛି ତାର କିଛି ଇଞ୍ଜୁରି ହେଲା ତାକୁ ରିକଭର କରାଯାଉଛି। ଦେନ୍ ପ୍ଲେଟିଂ କରାଯାଉଛି। ଓକେ, ଦେନ୍ ତାର ଡିଏନଏ ର ସିଲେକ୍ସନ କରାଯାଉଛି, selection of recombinant clone. Okay, antibiotic selection ହଉଛି, ବ୍ଲୁ ହ୍ୱାଇଟ୍ ସ୍କ୍ରିନିଂ ଥ୍ରୁରେ ସିଲେକ୍ସନ କରାଯାଉଛି, କଲୋନି PCR କରାଯାଉଛି, ଦେନ୍ ରେଷ୍ଟ୍ରିକ୍ସନ ଡାଇଜେଷ୍ଟ ଆନାଲିସିସ୍ କରାଯାଉଛି। ଓକେ, ତ ଇଏ ରହୁଛି ତାର ପ୍ରୋସେସ, କେମିତି ଆମେ ସିଲେକ୍ସନ କରୁଛେ ରିକମ୍ବିନାଣ୍ଟ କ୍ଲୋନକୁ, ବ୍ୟାକ୍ଟେରିଆରେ ଆମର କେମିତି ଦେଖାଯାଉଛି ଟ୍ରାନ୍ସଫର୍ମେସନ। ଓକେ, ଆଣ୍ଡ ଓଭରାଲି ଆମେ ଦେଖିଲେ କଣ ନା ଡିଏନଏ ଟେକ୍ନୋଲୋଜି ରହୁଛି, ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି, ତାର କଣ କଣ ଷ୍ଟେପ୍ସ, ଗୋଟେ ଗୋଟେ ଷ୍ଟେପ୍, ସେଭେନ କି ଷ୍ଟେପ୍ସ କୁହାଯାଏ। Isolation of DNA, cutting of DNA. Cutting କାହା ଦ୍ୱାରା କରିବ ନା ରେଷ୍ଟ୍ରିକ୍ସନ ଏନଜାଇମ୍ ଦ୍ୱାରା। ଦେନ୍ ତାକୁ ଇନସର୍ଟ କରିବ, ଯୋଉ କଟିଂ କଲେ ଯୋଉ ସେଗମେଣ୍ଟ ବାହାରିଲା, ଯୋଉ ଫ୍ରାଗମେଣ୍ଟ ବାହାରିଲା, ତ ସେ ଯୋଉ ସେକ୍ଟରଟାକୁ ଗୋଟେ ଭେକ୍ଟର ଭିତରକୁ, ଗୋଟେ ହୋଷ୍ଟ ସେଲ୍ ଭିତରକୁ ତାକୁ ଇନସର୍ଟ କରାଯିବ। ଇନସର୍ଟ କଲା ପରେ ହୋଷ୍ଟ ସେଲ୍ ସହିତ ଯୋଉ ରିକମ୍ବିନାଣ୍ଟ ଡିଏନଏଟା ଆମେ ନେଇଛେ, ଯୋଉ ସେଗମେଣ୍ଟଟା ନେଇଛେ, ତାକୁ ଇଣ୍ଟ୍ରୋଡ୍ୟୁସ କରାଯିବ। ଆଫ୍ଟର ଇଣ୍ଟ୍ରୋଡକ୍ସନ ସିଲେକ୍ସନ କରାଯିବ ରିକମ୍ବିନାଣ୍ଟ କ୍ଲୋନଟା, କ୍ଲୋନିଂ ହବ, କ୍ଲୋନିଂରେ ସିଲେକ୍ସନ କରାଯିବ ରିକମ୍ବିନାଣ୍ଟ କ୍ଲୋନଟା ଭିତରୁ କୋଉଟା। ସିଲେକ୍ସନ ପରେ ତାର ସ୍କ୍ରିନିଂ କରାଯିବ ଆଣ୍ଡ କନଫର୍ମେସନ କରାଯିବ, ଯୋଉଟା କି ଆମର ପର୍ଟିକୁଲାର ଫାଇନାଲ ରିକମ୍ବିନାଣ୍ଟ କ୍ଲୋନଟା କୋଉଟା ଆସୁଛି, ତାର ଫାଇନାଲି ତାକୁ କନଫର୍ମ କରାଯିବ। PCR ଥ୍ରୋରେ, ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ହଉ, ରେଷ୍ଟ୍ରିକ୍ସନ ଡାଇଜେସନ ହଉ, ତାକୁ କନଫର୍ମ କରାଗଲା। କନଫର୍ମ ପରେ ରିକମ୍ବିନାଣ୍ଟ ଡିଏନଏ ଟାକୁ ଏକ୍ସପ୍ରେସ କରାଯିବ। ଓକେ, ଦିଟା ମେଥଡ ରହୁଛି, ଆଫିନିଟି କ୍ରୋମାଟୋଗ୍ରାଫି ଗୋଟେ, ଆୟନ ଏକ୍ସଚେଞ୍ଜ କ୍ରୋମାଟୋଗ୍ରାଫି ଗୋଟେ। ଏଇଟା ରହୁଛି ହୋଲ ପ୍ରୋସେସ। ତ ଇଏ ତମର ସରିଲା ଆମର କୋର୍ 14 ୟୁନିଟ୍ 2। ଦେନ୍ ନେକ୍ସଟ କ୍ଲାସରେ କୋର୍ 14 ୟୁନିଟ୍ 3 ଆମେ ପଢିବା, ଯୋଉଟା କି ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି ସେକେଣ୍ଡ I ରହିବ। ଓକେ, ଏଇଟା ଫାର୍ଷ୍ଟ ପାର୍ଟଟା, ସେଟା ସେକେଣ୍ଡ ପାର୍ଟ ରହିବ। ଦେନ୍ କୋର୍ ଯୋଉ ୟୁନିଟ୍ 4ରେ ଥାର୍ଡ ପାର୍ଟ ଆର ପଢିବା। Okay, thank you everyone, thank you so much.